ସରକାରୀ ସ୍ନାତକ କଲେଜ କୁଆଁରମୁଣ୍ଡାଠାରେ ନିଶା ନିବାରଣ ସଚେତନତା କାର୍ଯ୍ୟକ୍ରମ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ସରକାରୀ ସ୍ନାତକ ମହାବିଦ୍ୟାଳୟ କୁଆଁରମୁଣ୍ଡାଠାରେ ଆଜି ଏକ ଦିନିକିଆ ନିଶା ନିବାରଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କୁଆଁରମୁଣ୍ଡା ମେଡିକାଲର ଦାନ୍ତ ବିଭାଗ ଡକ୍ଟର ସୀମା ତିକା ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ କୁଆଁରମୁଣ୍ଡା ମେଡିକାଲର ଜନସ୍ୱାସ୍ଥ୍ୟ ଅଧିକାରୀ ଶ୍ରୀମତୀ ସୁରେଖା ଏକା, କୁଆଁରମୁଣ୍ଡା ଉତ୍କଳ ମେଲ୍ର ସାମ୍ବାଦିକ ତଥା ସ୍ୱେଚ୍ଛାସେବୀ ସଂଗଠନ ସଂସ୍କାର ସମ୍ପାଦକ ଡକ୍ଟର ଅମୂଲ୍ୟ କୁମାର ଜେନା ପ୍ରମୁଖ ଯୋଗ ଦେଇଥିଲେ। କଲେଜର ଅନ୍ୟ ଅଧ୍ୟାପକ ଅଧ୍ୟାପିକାମାନେ ରୀତା ସାହୁ, ଦେବେନ୍ଦ୍ର ସାହୁ, ବୀରେନ୍ଦ୍ର କୁକର ଓ କଲେଜର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ପ୍ରଥମେ କଲେଜର ଛାତ୍ରୀମାନେ ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସଙ୍ଗୀତ ପରିବେଷଣ କରି ସ୍ୱାଗତ କରିଥିଲେ। ଏହାପରେ କଲେଜର ଅଧ୍ୟକ୍ଷ ଶ୍ରୀ ପ୍ରଦୀପ ଖେସ୍ ସମସ୍ତଙ୍କୁ ଉତ୍ତରୀୟ ପ୍ରଦାନ କରିଥିଲେ। ତତ୍ସଙ୍ଗେ ସମସ୍ତ ଅତିଥିମାନେ ଦୀପ ପ୍ରଜ୍ୱଳନ କରି ସଭାକୁ ଆଗକୁ ବଢ଼ାଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ କଲେଜର ଅଧ୍ୟକ୍ଷ ଶ୍ରୀ ପ୍ରଦୀପ ଖେସ୍ ସଭା ପରିଚାଳନା ସହ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ପ୍ରଥମେ ଡକ୍ଟର ଅମୂଲ୍ୟ କୁମାର ଜେନା ତାଙ୍କ ବକ୍ତବ୍ୟରେ କହିଥିଲେ, ଆଜି ଯେଉଁ ଦଙ୍ଗା, ନାରୀ ଧର୍ଷଣ, ଚୋରି, ଡକାୟତ, ମର୍ଡର ସହିତ ସବୁ ପ୍ରକାର ଅନୈତିକ କାମ ବିଭିନ୍ନ ଶିକ୍ଷାନୁଷ୍ଠାନ ସହିତ କର୍ମକ୍ଷେତ୍ରରେ ହେଉଛି, ଏହାର ମୂଳ କାରଣ ଏହି ନିଶା ଜାତୀୟ ଜିନିଷ ସେବନ ଯୋଗୁଁ। ତେଣୁ ଏହି ନିଶା ସେବନକୁ ଆମେ କିପରି ରୋକିପାରିବା, ତାହା ଉପରେ ଆମ ଯୁବ ସମାଜ ସଚେତନତା ହୋଇ ସମସ୍ତଙ୍କୁ ସଚେତନ କରାଇବା ଏହାର ମୂଳ ଲକ୍ଷ୍ୟ। ମୁଖ୍ୟ ଅତିଥି ଡକ୍ଟର ସୀମା ତିକା ଏହି ନିଶା ନିବାରଣ ଉପରେ ବିଭିନ୍ନ ରୋଗଗ୍ରସ୍ତ ଠାରୁ ଆରମ୍ଭ କରି ବହୁ ଦୃଷ୍ଟାନ୍ତ ଛାତ୍ରଛାତ୍ରୀମାନଙ୍କୁ ଅବଗତି କରାଇଥିଲେ। ତତ୍ସଙ୍ଗେ ଏହାର କୁପ୍ରଭାବ ଉପରେ ସୂଚାଇଥିଲେ। ଅନ୍ୟ ଅତିଥିମାନେ ନିଶା ନିବାରଣ ଠାରୁ କିପରି ଆମେ ଦୂରେଇ ରହିବା, ତାହା ଉପରେ ଆଲୋକପାତ କରାଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ତାଙ୍କ ବକ୍ତବ୍ୟ ମଧ୍ୟ ରଖିଥିଲେ। ମୋଟ ଉପରେ ନିଶା ସେବନ କଲେ କ'ଣ କ୍ଷତି ହୁଏ, ଏହା ସମାଜ ପାଇଁ ଏକ ଲଜ୍ଜା କହିଲେ ଅତ୍ୟୁକ୍ତି ହେବନି। ସେଥିପାଇଁ ଆଜିକାଲି ନିଶାମୁକ୍ତ କେନ୍ଦ୍ର ସବୁଠାରେ ହେଲାଣି, ଯାହାକି ଲୋକଙ୍କୁ ନିଶାଠାରୁ ଦୂରରେ ରହିବ ତା ଉପରେ ସଚେତନତା କରାଯାଉଛି ବୋଲି କଲେଜ ଅଧ୍ୟକ୍ଷ ସୂଚାଇଥିଲେ। ପରିଶେଷରେ କଲେଜର ଅଧ୍ୟାପିକା ରୀତା ସାହୁ ସମସ୍ତ ଅତିଥି ତଥା ଛାତ୍ରଛାତ୍ରୀଙ୍କୁ ଧନ୍ୟବାଦ ସହ ମୂଲ୍ୟବାନ ସମୟ ଦେଇଥିବାରୁ ସ୍ନାତକ କଲେଜ କୁଆଁରମୁଣ୍ଡା ତରଫରୁ କୃତଜ୍ଞତା ଜ୍ଞାପନ ସହ ସଭା ଭଙ୍ଗ କରିଥିଲେ।
ସରକାରୀ ସ୍ନାତକ ମହାବିଦ୍ୟାଳୟ କୁଆଁରମୁଣ୍ଡା ପରିସରରେ ଆଜି ଆମେ ପିଲାମାନଙ୍କର ସଚେତନତା ପାଇଁ କୁଆଁରମୁଣ୍ଡା କମ୍ୟୁନିଟି ହସ୍ପିଟାଲରୁ, ହେଲ୍ଥ ସେଣ୍ଟରରୁ ଆମେ ଡାକ୍ତରମାନଙ୍କୁ ନିମନ୍ତ୍ରଣ କରିଥିଲୁ। ଆଉ ସେମାନେ ଆମ ପିଲାମାନଙ୍କୁ ଡ୍ରଗ୍ସର ଖରାପ ପ୍ରଭାବ ଆଉ ତା'ର ପ୍ରତିକାର ବିଷୟରେ ସଚେତନତା କରିଲେ। ଆମେ ପିଲାମାନଙ୍କର ଉତ୍ସାହ ଦେଖିକିନା ଭାରି ଖୁସି ଅଛୁ। ତାଙ୍କର ଭବିଷ୍ୟତ ପାଇଁ ଭଗବାନଙ୍କୁ ଭଲ ଭଲ ଭବିଷ୍ୟତ ପାଇଁ ପ୍ରାର୍ଥନା କରୁଛୁ।
କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।